ବିଜେପି କର୍ମୀଙ୍କୁ ବିଡ଼ିଓଙ୍କ ଅଣଦେଖା ପଡିଲା ବଡ଼ ମହଙ୍ଗା। ଉଡ଼ିଲା ଚେୟାର, ରଡ଼ିଲେ ବିଜେପି କର୍ମୀ, ରଣକ୍ଷେତ୍ର ପାଲଟିଲା ସଭାସ୍ଥଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ସମ୍ମୁଖରେ ଥିବା ପଡ଼ିଆରେ। ରାଜ୍ୟ ଓ କେନ୍ଦ୍ରର ମିଳିତ ଉଦ୍ୟମରେ ଲୋକଙ୍କ କଲ୍ୟାଣ ପାଇଁ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେପିକୁ ନିମନ୍ତ୍ରଣ ନଥିବାରୁ ବିଜେପି କର୍ମୀଙ୍କ ବିରୋଧ। କାର୍ଯ୍ୟକ୍ରମ ସ୍ଥଳରେ ବିଜେପି କର୍ମୀଙ୍କ ବିରୋଧ, ସଭାସ୍ଥଳ ପାଲଟିଲା ରଣକ୍ଷେତ୍ର, ଭାଙ୍ଗିଲା ନିର୍ଜୀବ ଖାଲି ଚେୟାର, ସଭାସ୍ଥଳରେ ସୃଷ୍ଟି ହେଲା ମହାଭାରତ। ସୂଚନା ମୁତାବକ ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ଉପସ୍ଥିତିରେ ଚେୟାର ଉଡ଼ିଲା। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତେବେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ବିଡିଓ ମହାଶୟଙ୍କର ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ବିଜେଡି ପ୍ରେମ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି କର୍ମୀଙ୍କୁ ଅଣଦେଖା କରାଯିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାର ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ଖଟିଖିଆ ଲୋକଙ୍କ ସରକାର। ହେଲେ ସରକାର ବଦଳିବା କିଛି ମାସ ହୋଇନି, ଅଥଚ ତାଙ୍କ ନିଜ ଦଳର କର୍ମୀଙ୍କ ଭିତରେ ବାଡ଼ାବାଡ଼ି। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ବିଡିଓଙ୍କ ବିଜେଡି ପ୍ରେମ, ଏହା ପଛରେ କିଏ ସେ ଖଳନାୟକ? ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ବିଡିଓଙ୍କ ବିଜେଡି ପ୍ରେମ, ଏହା ପଛରେ କିଏ ସେ ଖଳନାୟକ? ଏଥିରେ ବିଜେଡି ବିଧାୟକଙ୍କ କୂଟ ରାଜନୀତିର ହାତ ନାହିଁ ତ? ଏଭଳି ଅଭାବନୀୟ ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।